ନମସ୍କାର, ଜୟଜଗନ୍ନାଥ। ଆଜି ଆପଣମାନଙ୍କୁ କହିବି ପାଖାପାଖି 15 ବର୍ଷ ତଳର କଥା। ଆମେ ନୂଆ କରି ଆମେରିକା ଆସିଥିଲୁ ଆଉ ମାନେ ଆମେରିକା ପ୍ରଥମ କରିକି ଆସିକି ଏଇ ସହର, ମାନେ ଯେଉଁଠିକି ଆଜି ଆମେ ଯାଉଛେ, ସାନ୍ ଫ୍ରାନ୍ସିସ୍କୋରେ ପାଦ ଦେଇଥିଲୁ। କେତେ କମ୍ ବୟସର ଅନଭିଜ୍ଞ ଦୁଇ ଜଣ ଥିଲୁ ଆମେ। ବାହାଘର ପରେ ମଧ୍ୟ ବହୁତ ଦିନ ପରସ୍ପରଠୁ ଦୂରରେ ଆମେ ରହିଥିଲୁ। ତେଣୁ ଅଲଗା ଅଲଗା ସହରରେ ଚାକିରି କରିଥିବାରୁ ମାନେ ଆସିଥିଲୁ ଯେତେବେଳେ ଏଇ ସହରଟାକୁ, ଏଇ ସହରଟା ଆମକୁ ଏକାଠି କରିଥିଲା। ମୁଁ ବମ୍ବେରେ ଚାକିରି ଛାଡ଼ିଥିଲି। ଏଇଟା ମୋର ଲାଷ୍ଟ ଅଫିସର ଯେଉଁ ଦିନ ଥିଲା, ଲାଷ୍ଟ ଡେ ଅଫ୍ ଅଫିସ୍, ତାର ଫଟୋ ଗୁଡ଼ିକ। ଆଉ ବ୍ୟସ୍ତବହୁଳ ଜୀବନରୁ ମାନେ ମୁଁ ଆସିଥିଲି ଯେତେବେଳେ ଏଠିକି, ମୋତେ ବହୁତ ମାନେ ଲାଗିଥିଲା ଯେ ଜୀବନଟା ଯେମିତି ଗୋଟେ ଅସରନ୍ତି ଛୁଟି। ଏଇଠି ପ୍ରଥମ କରି ମୁଁ ଗୋଟେ ଟାଇଗର ସାର୍କକୁ ଛୁଇଁଥିଲି ଆଉ ମୋତେ ଲାଗିଥିଲା ଯେ ମୁଁ ବହୁତ ସାହସୀ। ସଚିନ ଅଫିସକୁ ଗଲା ପରେ ମୁଁ ବ୍ୟାଗଟେ ପକେଇ ବୁଲୁଥିଲି ଚାଇନା ଟାଉନର ଗଳିକନ୍ଦିରେ। ହଁ, ସାନ୍ ଫ୍ରାନ୍ସିସ୍କୋରେ ଗୋଟେ ଚାଇନା ଟାଉନ୍ ଅଛି। ନୁଡଲ୍ସ ସୁପ୍ ଖାଇ ଖାଇକି ସେଇଠି ବୁଲୁଥିଲି ଦିନ 4ଟା ପର୍ଯ୍ୟନ୍ତ। ଆଜି ସାରାସିଓଙ୍କୁ ମୁଁ ଦେଖାଉଛି ଏଇଠି କେଉଁଠି ଆମେ ରହୁଥିଲୁ, ମାନେ ସାନ୍ ଫ୍ରାନ୍ସିସ୍କୋର ସବୁ ଜୁମ୍ ଇନ୍ କରି କରିକି ଦେଖାଉଛି ଆଉ କେଉଁଠି କେଉଁଠି ମୁଁ ବୁଲୁଥିଲି। କାରଣ ସେତେବେଳେ ଛୁଆ ପିଲା ତ ନଥିଲେ, ମୋତେ ମାନେ ପୁରା ମୁକ୍ତ ଆକାଶର ବିହଙ୍ଗ ଭଳିଆ ବୁଲିବାକୁ ମଜା ଲାଗୁଥିଲା ସେଇଠି ବ୍ୟାଗଟେ ପକେଇକି, ପାଣି ବୋତଲଟେ ଧରିକି। ଆଉ ଏଇଠି ଆମେମାନେ ରହୁଥିଲୁ ଗ୍ରସ୍ ଭେନର ବୋଲି ଗୋଟେ ହୋଟେଲଟେ। ସେଇଠି ସୁଇଟ୍ ଦିଆଯାଇଥିଲା ଆମକୁ, ଗୋଟେ ଜୁନିୟର ସୁଇଟ୍। ଆଉ ସେଠି ଛୋଟ କିଚେନଟେ ବି ଥିଲା ସେଇ ହୋଟେଲ ରୁମ୍ ସହିତ, ତ ମୋତେ ଏତେ କିଛି ଅସୁବିଧା ହେଉନଥିଲା। ଆଉ ଏଇଠି ଦେଖାଯାଉଛି ଗୋଲ୍ଡେନ୍ ଗେଟ୍ ବ୍ରିଜ୍।
ଆମେ ସେଠିକି ଆସିଛୁ ତ, ମନେ ଅଛି ସେଟାକୁ?
ଶୁଣିଲେ ନା, ସଚିନଙ୍କର ବି ଆଜି ମନେ ପଡ଼ିଯାଉଛି। ଏଇଠି ଦେଖିଲ, ଏଇଟା ମନେ ଅଛି, ସେଇଟା ମନେ ଅଛି, ଏଇଠିକି ଆମେ ଆସିଥିଲେ। ସହରଟା ଏମିତି ଦେଖାଯାଏ ରାତି ହେଇଗଲେ, ପୁରା ଚକମକ ହେଇକି ଜଳି ଉଠେ। ଆଉ ଏଇ ଯେଉଁ ଗଳିକନ୍ଦି ଗୁଡ଼ାକ ଆପଣଙ୍କୁ ଲାଗିବ ମାନେ ଉପରକୁ ତଳକୁ, ଉପରକୁ ତଳକୁ, ମାନେ ବହୁତ ଗଡ଼ାଣି ଉଠାଣି, କୋରାପୁଟ ଭଳିଆ ମୋତେ ଲାଗେ ପୁରା। ଆଉ ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ୟା କଥା ମନେ ରଖିଥାନ୍ତୁ। ୟା ବିଷୟରେ ଗୋଟେ ବଢ଼ିଆ କଥାଟେ କହିବି। ଏବେ ଆପଣଙ୍କୁ କିଛି ଆଉ ନୂଆ ଲାଗୁନଥିବ, କିନ୍ତୁ କିଛି ସମୟ ପରେ ଲାଗିବ। ଆଉ ଏଇ ଯେଉଁ ଗୋଲ୍ଡେନ୍ ଗେଟ୍ ବ୍ରିଜ୍ଟା ଆପଣ ପାଖରୁ ଦେଖୁଛନ୍ତି, ତା ସହିତ ଗୋଟେ ମଜା କଥା ବି ଅଛି। ମୁଁ ପ୍ରଥମେ ଭାବିଥିଲି ଏ ଗୋଲ୍ଡେନ୍ ଗେଟ୍ ବ୍ରିଜ୍ଟା ବୋଧେ ସୁନାରେ ତିଆରି ହେଇଥିବ, ନହେଲେ ସୁନା ପାଣି ପିଆ ହେଇଥିବ ବୋଧେ ତାକୁ, ଆଟଲିଷ୍ଟ ସୁନା ରଙ୍ଗର ହେଇଥିବ। କିନ୍ତୁ ସେସବୁ କଥା ନଥିଲା। ମୁଁ ଯେତେବେଳେ ପ୍ରଥମ ଥର ଦେଖିଥିଲି ଏ ସମୁଦ୍ର କୂଳରେ ନାଲି, ଗାଢ଼ ନାଲି ରଙ୍ଗର ସୁନ୍ଦରିଆ ବ୍ରିଜ୍, ମୋତେ ସେତେବେଳେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇ ସମୁଦ୍ର କୂଳରେ ଆମେ କେତେ ଥର ଆସିଛୁ ବୁଲିବା ପାଇଁ। ଆଉ ପୁରୀ ସମୁଦ୍ର କୂଳ ଭଳିଆ ବରା ପିଆଜି କି ଝାଲମୁଢ଼ି ମୁଁ ଏଇଠି ସମୁଦ୍ର କୂଳରେ ବି ଖୋଜିଥିଲି, ଯେଉଁଟାକି ମୋତେ ମିଳିନଥିଲା। କିନ୍ତୁ ସଚିନ ମୋତେ ଆଣିଦେଇଥିଲେ ଏଠିକି ଗିରାଡେଲିକୁ ହଟ୍ କୋକୋ ପିଇବା ପାଇଁ। ମୁଁ ସେତେବେଳେ ଜାଣିନଥିଲି, କିନ୍ତୁ ପିଇ ଦେଇକି କହିଥିଲି, ହେ, ଏଇଟା ତ ଆମର ବର୍ନଭିଟା ଭଳିଆ ଲାଗୁଛି, ଟିକେ ଅଧିକା ମିଠା। କିନ୍ତୁ ପିଲାଦିନ କଥା ମନେ ପଡ଼ିଯାଇଥିଲା। ଆଉ ସିଉ ଯେତେବେଳେ ଏଇ ପାଖ ଆଖ ମାନେ ଦେଖୁଛି, ଏଇ ଯେଉଁ ଦୋକାନ ବଜାର ପଡ଼ିଛି ଏଠି, ମାନେ କଣ୍ଢେଇ ଫଣ୍ଢେଇ, ବେଲୁନ ଫେଲୁନ ମିଳୁଛି, ସିଏ ଖୁସି ହେଇଯାଉଛି। ମୋତେ ବି ସେତେବେଳେ ଟିକେ ଖୁସି ଲାଗିଥିଲା। ଆଉ ଏଇଟା ଦେଖନ୍ତୁ ଏଠିକାର ମ୍ୟୁନି। ଆଉ ଏଇଟାକୁ ପ୍ରଥମେ ଥର ଦେଖିକି, ମୁଁ କେବେ ଦେଖିନଥିଲି ଏମିତି, ମାନେ ରାସ୍ତାରେ ଯେମିତି ବସ୍ ଚାଲୁଛି, କାର୍ ଚାଲୁଛି, ତା ସହିତ ଏଇ ମ୍ୟୁନି ବି ଚାଲୁଛି ଏଠି। ସେଥିପାଇଁ ସାନ୍ ଫ୍ରାନ୍ସିସ୍କୋରେ ଗାଡ଼ି ଚଲେଇବାକୁ ବହୁତ କଷ୍ଟ ହେବ, ମାନେ ସବୁ ଜିନିଷ ଚାଲୁଥିବ ଆଉ ତା ସହିତ ଏତେ ଗହଳି ଚହଳି ରାସ୍ତାରେ ଲୋକବାକ ଦେଖିବେ ଆପଣ। ରାସ୍ତା ଗୁଡ଼ାକ ମଧ୍ୟ ଗଡ଼ାଣି ଉଠାଣି ହେଇକି ଆଉ ସିମ୍ପଲ୍ ରୋଡ଼ ନୁହଁ। ଆମର ଏଠି ଫ୍ରିମଣ୍ଟରେ, ଡବଲିନ୍, ପ୍ଲେଜାଣ୍ଟନ୍ ଏସବୁ ସହର ଗୁଡ଼ାକରେ ଆପଣ କିନ୍ତୁ ଲୋକ କାଁ ଭାଁ ଦେଖିବେ। ଏମିତି ରାତି ହେଇଗଲା ପରେ, ସନ୍ଧ୍ୟା ହେଇଗଲା ପରେ ବେଶୀ କିଛି ଲୋକ ଦେଖିବେନି ଆପଣ। କିନ୍ତୁ ସାନ୍ ଫ୍ରାନ୍ସିସ୍କୋରେ ସବୁବେଳେ ଚଳଚଞ୍ଚଳ, ସବୁବେଳେ ଲୋକ ରାସ୍ତା କ୍ରସ୍ କରୁଥିବେ, ଚାଲୁଥିବେ। ଆଉ ଏଇ ଜାଗାଟା ହେଉଛି ଫିସରମ୍ୟାନ୍ସ ୱାର୍ଫ। ଆଉ ଏଇଟା ହେଉଛି ସାନ୍ ଫ୍ରାନ୍ସିସ୍କୋର ସବୁଠୁ ଫେଭରେଟ୍ ଜାଗା ମୋର। କାହିଁକି କହିଲେ, ଖରାଦିନେ ବି ଥଣ୍ଡା ସୁଲସୁଲିଆ ପବନ ହେଉଥିବ, ପତଲା ସ୍ୱେଟର ଦରକାର, କିନ୍ତୁ ସି ଫୁଡ଼୍ ଛଣାଛଣି ମିଳେ ଏଠି। ହଁ ଆଜ୍ଞା, ମାନେ ଏଠି କ'ଣ କହିଲେ, କ୍ୟାଲାମାରି, ଚିଙ୍ଗୁଡ଼ି, ମାନେ କର୍ଲି ପଟାଟୋ ଫ୍ରାଇଜ୍, ତା ସହିତ ସବୁ ସି ଫୁଡ଼୍, ଅଏଷ୍ଟର ଫଏଷ୍ଟର ସବୁ ମିଳିବ, ଆପଣ ଯାହା କହିବେ। ଫିସ୍ ଆଣ୍ଡ ଚିପ୍ସ, ମାନେ ମାଛକୁ ଏମିତି ବ୍ୟାଟର ଦେଇକି ଛଣା ହେଇଥିବ। ଆଉ ତା ସହିତ ସବୁବେଳେ ଚଳଚଞ୍ଚଳ। ଏଠି ଦେଖନ୍ତୁ କେମିତି ବେଲୁନ ଫେଲୁନ ମିଳୁଛି। ଆଉ ତା ସହିତ ଏମିତି ସବୁ ଠେଲା ଗାଡ଼ିରେ ଆପଣଙ୍କୁ ଆଉ କେଉଁଠି ମିଳିବନି କେଉଁ ସିଟିରେ, କିନ୍ତୁ ଏଠି ଆପଣଙ୍କୁ ମିଳିଯିବ ଏମିତି ସବୁ ହଟଡଗ୍। ଆମେ ତ ଖାଉନି, କିନ୍ତୁ ଏଇ ଦେଖନ୍ତୁ ରାମଦୋଳି ବି ପଡ଼ିଛି ଏଠି। ଏମିତି ସବୁବେଳେ ହିଁ ଚଳଚଞ୍ଚଳ ଥାଏ। ଆଉ ଖାସ କରି ହଲିଡେ ଟାଇମ୍ରେ, ଖ୍ରୀଷ୍ଟମାସ ଟାଇମ୍ରେ ତ ଆପଣ ଦେଖିବେ। ଏଇଟା ହେଉଛି ମାର୍କେଟ ସ୍କୋୟାର। ଏଠି ଆଜିକାଲି କ'ଣ ରିକ୍ସା ବି ଦୁଶିଲାଣି। ଆଉ ମୁଁ କେବଳ ଇଣ୍ଡିଆରେ ହିଁ ରିକ୍ସା ଦେଖିଛି, ଏଠି ପ୍ରାୟତଃ କେଉଁଠି ଦେଖିନଥିଲି ଆଗରୁ। ଏବେ ତ ଏଠି ମିଳିଲାଣି। ଏମିତି ସବୁ ମାନେ ସୁବିଧା ବି ହେଲାଣି ଲୋକମାନଙ୍କ ପାଇଁ, କାରଣ ଏଠି ଆପଣ ଗାଡ଼ି ଆଣିକି ଆସିପାରିବେନି। ଦେଖୁଛନ୍ତି ତ କେତେ ଗହଳି ହେଇଛି। ଆଉ ଏତେ ବଡ଼ ଖ୍ରୀଷ୍ଟମାସ ଟ୍ରିଟା ଲାଗିଛି। ଆଉ ଲୋକମାନେ ବହୁତ ଏଠିକି ଆସନ୍ତି, ପୁରା ୱାର୍ଲଡର ଲୋକମାନେ ଏଠିକି ଆସନ୍ତି, କାରଣ ଆମେରିକାର ଗୋଟେ ବହୁତ ବଡ଼ ସିଟି ଏଇଟା ସାନ୍ ଫ୍ରାନ୍ସିସ୍କୋ। ଆମେ ପ୍ରଥମେ ଯେତେବେଳେ ଆସିଥିଲୁ, ଆମକୁ ମାସେ ମିଳିଥିଲା ହୋଟେଲରେ ରହିବା, ମାନେ କମ୍ପାନୀ ତରଫରୁ। କିନ୍ତୁ ଏଠି କେବଳ ଏମିତି ଆସିକି ବୁଲି ହେବ, ଏଠି ରହିହେବନି। କଷ୍ଟ ଅଫ୍ ଲିଭିଂ ଏଠି ବହୁତ ଅଧିକା। କେବେ କେବେ ଜାଗାରେ ତ ପାର୍କିଂ ମଧ୍ୟ ଏଠି $40 ଲେଖା ଘଣ୍ଟାକୁ। ତେଣୁକରି ଏଠି ପ୍ରାୟତଃ ଲୋକମାନେ କ'ଣ ସବର୍ବରେ, ଯେମିତି ଆମେ ଫ୍ରିମଣ୍ଟରେ ରହିଛୁ, ଫ୍ରିମଣ୍ଟ, ସାନ୍ ରାମନ, ଡବଲିନ୍, ପ୍ଲେଜାଣ୍ଟନ୍ ଏଇସବୁ ଏରିଆରେ ରୁହନ୍ତି ଆଉ ଏଠିକି ଆସନ୍ତି ବାର୍ଟରେ ସାନ୍ ଫ୍ରାନ୍ସିସ୍କୋକୁ। ଆଉ ଏଇ ଜାଗାଟା ଦେଖନ୍ତୁ କେତେ ଚଳଚଞ୍ଚଳ, କେତେ ସୁନ୍ଦର ହେଇଛି, ମାନେ ସଜା ହେଇଛି। ଆମେମାନେ ଯାଇଥିଲୁ ଏଇ ହଲିଡେ ଟାଇମ୍ରେ ବୋଲିକି, ତେଣୁକରି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମର ଯେମିତି ଦୋକାନମାନଙ୍କରେ ମିଳେନି ରସଗୋଲା, ଛେନାପୋଡ଼ ଆଉ ଛେନା ଝିଲି ଏମିତି ମିଳେନି କି, ଏଇଟା ସବୁ ବୁଲୁଛି। କ'ଣ କହିଲେ? ହଁ ଆଜ୍ଞା, ଚକୋଲେଟ୍। ଏଠିକାର ଫେଭରାଇଟ୍ ଚକୋଲେଟ୍ ସବୁ ମିଳୁଛି ଆପଣମାନଙ୍କୁ। ଯେକୌଣସି ଫ୍ଲେଭରର ଚକୋଲେଟ୍ ମିଳିଯିବ। ଯେମିତି ମିଠା ଦୋକାନରେ ଆମର ଲଡ଼ୁ, ପେଡ଼ା ସବୁ ରଖା ହେଇଥାଏ, ଏଠି ଦେଖନ୍ତୁ କେମିତି ଚକୋଲେଟ୍ ସବୁ ରଖାହେଇଛି।
ଆଉ ଏଠି LB ହିସାବରେ, ମାନେ ଓଜନ କରିକି ସେମାନେ ଚକୋଲେଟ୍ ଦିଅନ୍ତି। ପର୍ ପିସ୍ ହିସାବରେ ମଧ୍ୟ ରହିଛି, ଯେମିତି କଫି ଫ୍ଲେଭରର, ଡ୍ରାଏ ଫ୍ରୁଟ୍ ଫ୍ଲେଭରର, ତା ସହିତ ଫ୍ରୁଟ୍ ଫ୍ଲେଭରର, ମାଚା, ଯେକୌଣସି ପାଇବେ ଆପଣ ଏଠି ପାଇଯିବେ ଯେକୌଣସି ଫ୍ଲେଭରର। ଆଉ ଏଇଟା ଦେଖନ୍ତୁ, ସିଉକୁ ଆମର ଏଇଟା ଭଲ ଲାଗିଲା। ଏଇଟା ମାନେ ପୁରା ସୁଗାର କ୍ୟାଣ୍ଡିଟା, ତାକୁ ତରଳେଇକି ମାନେ ଏମିତି ସେପ୍ କରିଛନ୍ତି। ପିଲାମାନେ ତ ଏଠି ପୁରା ପାଗଳ ହେଇଯିବେ, ମୁଁ ତ ନିଜେ ପାଗଳ ହେଇଯାଏ ଏଠି। ଆଉ ପ୍ୟାକେଜିଂ ହେଇକି ମଧ୍ୟ ରହିଛି ବହୁତ ଗୁଡ଼ିଏ ଚକୋଲେଟ୍। ଆପଣ ଯଦି ଚାହିଁବେ ପ୍ୟାକେଟ୍ ମଧ୍ୟ କିଣିକି ନେଇପାରିବେ। କାନ୍ଧରେ ବସିକି ଯାତ୍ରା ଦେଖିବା କଥା କାହାର କାହାର ସବୁ ମନେ ଅଛି? ମୋର ତ ବହୁତ ପୁରା ପିଲାଦିନର କଥାଟା ମନେ ପଡ଼ିଯାଉଛି। ଏଇଠି ଦେଖନ୍ତୁ, ଇଏ ମହାଶୟ ଜଣକ କର୍ତ୍ତବ୍ୟ ଦେଖାଉଛନ୍ତି, ମାନେ ଏମିତି ବୁଲି ବୁଲିକିରି ତା ଉପରେ ସିଏ ଜଗଲିଂ କରୁଛନ୍ତି ଉପରେ ବଲ୍। ଆଉ ଏଠି ଦୋଳି ମଧ୍ୟ ଲାଗିଛି ଆଉ ଲୋକମାନେ ବହୁତ ମଜାରେ ଦେଖୁଛନ୍ତି ସବୁ। ଆମର ସେଠି ମୋର ମନେ ପଡ଼ିଯାଉଛି, ମେଳା ପଡ଼ିଆରେ ଯେମିତି ସବୁ ମାନେ ବିଭିନ୍ନ ଜାଗା ଜାଗାରେ ନାଚ ହେଉଥାଏ, ଗୋଟେ ଷ୍ଟେଜ୍ ହେଇଥାଏ, କିଏ ଗୀତ ଗାଉଥିବ, ନାଚ କରୁଥିବେ, ଏମିତି ସବୁ ଚାଲିଥାଏ ପ୍ରୋଗ୍ରାମ। ଏଠି ମଧ୍ୟ ସେମିତି ଠିକ୍ ସେମିତି ଚାଲିଛି। ବୁଲି ବୁଲି ଗୋଡ଼ ହାତ କାଟିଲାଣି ଆଉ ଭୋକ ମଧ୍ୟ ଲାଗିଲାଣି। ଆଉ ଆମେ ଆସିଯାଇଛୁ ଆଉ ସେଇ ସେମ୍ ଜାଗାକୁ, ଯେଉଁଠି ସଚିନ ଆଉ ମୁଁ ସେଇ 15 ବର୍ଷ ତଳେ ଆସିକି ବସି ପଡ଼ୁଥିଲୁ, କାରଣ ଏଠି ନିଆଁ ଜଳୁଥିଲା। ଆଉ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲି, ମୋତେ ଭାରି ଶୀତ ହେଉଥିଲା, କାରଣ ଇଣ୍ଡିଆରୁ ଆସିଥିଲି, ମୋତେ ବହୁତ ଶୀତ ହେଉଥିଲା। ଏଠି ତ ଏମିତି ଏଠିକା ଲୋକଙ୍କୁ ବି ଶୀତ ହୁଏ, କାରଣ ସାନ୍ ଫ୍ରାନ୍ସିସ୍କୋରେ ସବୁବେଳେ ଥଣ୍ଡା। କିନ୍ତୁ ଗୋଟେ କଥା, ଏଇ ଗୋଟିଏ ଜାଗାରେ ଆପଣଙ୍କୁ ସବୁ ପ୍ରକାର କୁଜିନ୍ ମିଳିଯିବ। ମେକ୍ସିକାନ୍ ଟାକୋଠୁ ନେଇକି Chinese noodles, American sandwich, burger, fish and chips, ତା ସହିତ ଇଟାଲିଆନ୍ ପିଜ୍ଜା, ପାସ୍ତା ସବୁ। ଆଜି ବି ନିଆଁରେ ହାତ ସେକିଲା ବେଳକୁ ସେଇ ପୁରୁଣା ଦିନର ସ୍ମୃତି ସବୁ ଜଳ ଜଳ ହେଇକି ଆଖି ଆଗରେ ଦେଖାଯାଉଛି ସେମିତି। ଆଉ କିଛି ନୂଆ ସ୍ମୃତି ବି ଆଜି ହେଇଛି। ଦେଖନ୍ତୁ, ସାନ୍ ଫ୍ରାନ୍ସିସ୍କୋରେ ଏବେ ନୂଆ କରି ଚାଲିଛି ଏଇ ଗାଡ଼ିଟା। ଆଉ ଆପଣଙ୍କୁ କ'ଣ ଅଲଗା ଲାଗୁଛି ଏଥିରେ ଦେଖିକି କହିଲେ? ଡ୍ରାଇଭର କେଉଁଠି ବସିଛି ଏଠି ଦେଖିଲେ?